ଜଗନ୍ନାଥ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ETF related video ନେଇକି ଆସିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ତ ETF ଆପଣଙ୍କୁ କହି ରଖୁଛି, ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଇଣ୍ଡାଇସେସ୍କୁ କଭର କରେ। ତ ଆଜି ଆମେ ଯେଉଁ ଆମର ମାର୍କେଟ ତଳକୁ ଡାଉନ୍ ଯାଇଥିଲା, ଉପରକୁ ଯାଇଥିଲା, ସେଇ ଜିନିଷଟା ଟିକେ ଦେଖିବା। ଆଉ FIIs କ'ଣ କରିଛି, DIIs କ'ଣ କରିଛି, ସେଇ ଜିନିଷ ଦେଖିବା। ଆପଣଙ୍କର ଦେଖନ୍ତୁ, ମାର୍କେଟ ଖସିଥିଲା 23,000, ଗୋଟେ ମିନିଟ୍, ଆପଣଙ୍କର ଏଇଠି ଆସି ଯାଇଥିଲା ମାର୍କେଟ 23,348। ସେଇଠି ଆସିଥିଲା 23,348। ଏଇଠି ଆପଣଙ୍କର ଆସିଲା 23,048, 23,000, ଆପଣଙ୍କର ଆସିଲା 23,580, 23,580। ତାପରେ ଏଇଠି ପ୍ରୋର ଆପଣଙ୍କର ଯେଉଁ ସେ ବିକିଥିଲା, ତାପରେ ମାର୍କେଟ ଧୀରେ ଧୀରେ ଏଇଠୁ ଆପଣଙ୍କର ଡାଉନ୍ ହେଇକି ଯାଇଥିଲା। ତ ମାର୍କେଟ ବର୍ତ୍ତମାନ ଡାଉନ୍ ଯାଇଛି। ମୋ କହିବା କଥା, ବର୍ତ୍ତମାନ ପେନିକ୍ ଟାଇମ୍, ମାର୍କେଟ ଯେଉଁ ତଳକୁ ଯାଉଛି, ଡରଉଛି। ଆମେ ମାର୍କେଟକୁ ଆକ୍ଚୁଆଲି ଆସିଛେ କ'ଣ ପାଇଁ? ମାର୍କେଟକୁ ଆସିଛେ ଏଫ୍ଡିରୁ ବେଶୀ ପଇସା ଟିକେ ବନେଇବା ପାଇଁ। ତ ଏଫ୍ଡି ଯେଉଁ ଆମକୁ ଇଣ୍ଟରେଷ୍ଟ ରେଟ୍ ଦେଉଛି, ତାଠୁ ଇନଫ୍ଲେସନଟା ଆମର ବେଶୀ ହେଉଛି, ଅଧିକା। ସେଥିପାଇଁ ଆମେ ସେୟାର ମାର୍କେଟକୁ ଆସିଛେ ଯେ ଇନଫ୍ଲେସନରୁ ଆମେ ଟିକେ ଅଧିକା କିଛି ପଇସା ରିଟର୍ଣ୍ଣ ଜେନେରେଟ୍ କରି ନେବା। ତ ମୋ କହିବା କଥା, ଆସିଛେ ଯେତେବେଳେ ତ କିଛିଟା ରିସ୍କ ରହୁଛି। ଯେଉଁ ରିସ୍କ ରହୁଛି, ତାକୁ ଆମକୁ ନେବା ପାଇଁ ପଡ଼ିବ। ରିସ୍କ ରହିଲେ ହିଁ ରିୱାର୍ଡ଼ ପାଇବା। ଯଦି ରିସ୍କ ନେବାନି, ତାହେଲେ ରିୱାର୍ଡ଼ କେମିତି ପାଇବା? କଥାରେ ଅଛି ଯେମିତି, ଧରନ୍ତୁ କ୍ରିକେଟ ଖେଳ, ଖାଲି ଆମେ ବ୍ୟାଟିଂ କରିଦେଇକି ପଳେଇଲେ ତ ହେବନି, ଆମକୁ ପୁଣି ଫିଲ୍ଡିଂ କରିବା ପାଇଁ ପଡ଼ିବ। ଫିଲ୍ଡିଂରେ ଭଲ ଫିଲ୍ଡିଂ କରିବା ପାଇଁ ପଡ଼ିବ, ପରଫର୍ମାନ୍ସ ଫିଲ୍ଡିଂରେ ବେଶୀ ଭଲ ଦେବ, ଯାହାଫଳରେ କି ଆମେ ଟିମ୍କୁ ଜିତେଇ ପାରିବା। ତ ଏଇ ଟାଇପ୍ର ଜିନିଷ ଯେଉଁ ରହିଲା, ମାର୍କେଟ ଯେଉଁ ତଳକୁ ଗଲା, ମାନେ ପେସେନ୍ସ ରଖିବା ପାଇଁ ପଡ଼ିବ। ସବୁବେଳେ ପେସେନ୍ସ ଧରିକି ମାର୍କେଟକୁ ରହିବା ପାଇଁ ପଡ଼ିବ। ମାର୍କେଟ ବର୍ତ୍ତମାନ ତଳ ଉପର ହେବ। ବର୍ତ୍ତମାନ ଆମେ ସୁଇଙ୍ଗ କରି ଚାଲିବା। ସୁଇଙ୍ଗ କରି ଚାଲିବା ମାନେ ଆପଣ ଧରନ୍ତୁ ଏଇଠି ପଇସା ଲଗେଇଲେ, ଏଇଠି ମାନେ ସେଲ୍ ଆଉଟ୍ କଲେ। ଧରନ୍ତୁ ମୁଁ ଏଇଠି ପଇସା ଲଗେଇଲି, ଏଇଠି ସେଲ୍ ଆଉଟ୍ କରିବି। କ'ଣ ପାଇଁ ଆପଣଙ୍କୁ ମୁଁ କହିପାରିବିନି। ଆପଣ ବାଇ ସେଲ୍ ରିକମେଣ୍ଡ, କୌଣସି ବାଇ ସେଲ୍ ରିକମେଣ୍ଡ ନାହିଁ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ମୁଁ ନିଜେ ମୋର ଆନାଲାଇଜ୍ କରେ, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ଓଡ଼ିଆ ଭାଷାରେ ବତାଉଛି, ଯାହାଫଳରେ କି ଯେଉଁ ଭାଇମାନେ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଗ୍ରାଉଣ୍ଡ ଲେବୁଲ, ମୂଳ ଲେବୁଲ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ଗୋଟି ଗୋଟି କରି ମୁଁ ବତେଇଛି। ଆପଣ ପ୍ଲେ ଲିଷ୍ଟକୁ ଯିବେ, ଆପଣ ଦେଖିବେ, ଜାଣିପାରିବେ। ତ ବର୍ତ୍ତମାନ ପୁଣି ଏଇଠୁ ମାର୍କେଟ ଡାଉନକୁ ଆସିଲା, ତ ପୁଣି ମୁଁ ଏଇଠି ମୋର ବାଇଙ୍ଗ ନେବି। ତ ଜିନିଷ ହେଲା ଏଇଭଳିଆ, ମାର୍କେଟ ଯେତେବେଳେ ଯେତିକି ପଡ଼ିବ, ତଳକୁ ଯିବ, ସେତେ ଆମେ ସୁଇଙ୍ଗ କରି ଚାଲିବା। ତ ଜିନିଷ ହେଲା ସୁଇଙ୍ଗ କରି ଚାଲିବା, ଆଉ ସୁଇଙ୍ଗ କରିବାଟା ବହୁତ ଭଲ। ଆଉ ମାର୍କେଟ ବର୍ତ୍ତମାନ ଯେଉଁ ସ୍ଥିତିରେ ଆସିଛି, ମୁଁ ଏଇଥିରେ ବହୁତ ସନ୍ତୁଷ୍ଟ ଅଛି। ଯେଉଁମାନେ ରାଗିବା କଥା ରାଗୁଛନ୍ତି, ମାର୍କେଟ ଡାଉନ୍ ହେଇଯିବ, ଇଏ ହେଇଯିବ, ଦୁନିଆ କଥା ହେଉଛନ୍ତି। ତ ଯେହେତୁ ୟୁଟ୍ୟୁବ ବେଶୀ ଖୋଲିକି କଥା କହିହେବନି, କ'ଣ ପାଇଁ ତାର କମ୍ୟୁନିଟି ଗାଇଡ଼ଲାଇନ୍ ବହୁତ ଆସିଯାଇଛି, ଯେଉଁଟାକି ଆମେ ତାକୁ ଫଲୋ କରିବା ପାଇଁ ପଡ଼ିବ। ତ ମୋ କହିବା କଥା, ବର୍ତ୍ତମାନ ଆମେ ଆସିବା FIIs ଆଉ DIIs ଯେଉଁ ଆମର ବିକନ୍ତି, ସେଇ ଜିନିଷଟା ଦେଖିବା, କେତେ ତାର ସେଲ୍ ଆଉଟ୍ କରିଛି। ଆପଣ ଏଠି ଦେଖନ୍ତୁ, ମାତ୍ର 2254 କରୋଡ଼ର ସେ ବିକିଛି, ଠିକ୍ ଅଛି। କିନ୍ତୁ DIIs ଆମର 4000 କରୋଡ଼ର କିଣିଛି, 3961, ମାନେ 4000 କରୋଡ଼ର କିଣିଛି DIIs। ଆପଣ ଏଠି ଦେଖିପାରୁଥିବେ, 10 ଜାନୁଆରୀ, 10 ଜାନୁଆରୀ 2025। ତ ମାର୍କେଟରେ ଯେଉଁ ଚାଲିଛି ବର୍ତ୍ତମାନ, ମାର୍କେଟରେ ଯେଉଁ ଜିନିଷଟା ଚାଲିଛି, ଟ୍ରମ୍ପ ସାର୍ ଯେଉଁ ଆମର ଆସିବେ ଜାନୁଆରୀ 20 ତାରିଖ ପରେ, ସେ ପର୍ଯ୍ୟନ୍ତ ମାର୍କେଟ ଏଇଭଳିଆ ଅସ୍ଥିର ଅବସ୍ଥା ରହିବ, ଯାହା ମୁଁ ଅନୁମାନ କରୁଛି। ତାପରେ ଯେଉଁ ଜିନିଷ ମୁଁ କହିଲି, ସୁଇଙ୍ଗ କରିକି ଆମେ ରିଟର୍ଣ୍ଣ ମୁଁ ଜେନେରେଟ୍ କରିବା ପାଇଁ ଚେଷ୍ଟା କରିବି। ଯାହା ବି ହେଉ, ବର୍ତ୍ତମାନ ଯେଉଁ ଯାହାର ବି ପୋର୍ଟଫୋଲିଓ ପୁରୁଣା ଅଛି, ଯେଉଁମାନେ ଗୋଲ୍ଡ ସିଲଭରରେ ଅଛନ୍ତି, ସେମାନେ ପୁରୁଣା ଯେଉଁଟା ଲଙ୍ଗ ଟର୍ମ ପାଇଁ 6 ମାସ, 7 ମାସ, ବର୍ଷେ ହେଇଗଲାଣି, ତ ତାଙ୍କର ନିହାତି ପ୍ଲସ୍ରେ ଥିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ନଭେମ୍ବର ଡିସେମ୍ବରରୁ ବାଇ କରିଛନ୍ତି, ଆପଣମାନେ ଦେଖିବେ ନିହାତି ମାଇନସ୍ରେ ଥିବ। ତ ସେଇ କିଛି ଦିନ ଅପେକ୍ଷା କରନ୍ତୁ। ଗୋଟେ ନିହାତି ଲୁଚିକି ରହିଛି, ଯେଉଁ ଆନାଲାଇଜ୍ ମୋର କହୁଛି ଯେ ମାର୍କେଟ ଅପ୍କୁ ଯିବ। କିନ୍ତୁ ମୁଁ କହି ରଖୁଛି, ଏଇଟା କୌଣସି ସଠିକ୍ କଥା ନାହିଁ। ଏଇଟା କେବଳ ଏଜୁକେସନ୍ ହିସାବରେ ଯେଉଁ ଡାଟା ଅଛି, ସେଇ ଡାଟା ମାଧ୍ୟମରେ ମୁଁ ଯାହା ଜାଣୁଛି, ସେଇ ଜିନିଷଟା କହୁଛି ଆପଣଙ୍କୁ। FIIs, DIIs ଆଉ ପ୍ରୋ ଆଉ ଆପଣଙ୍କର।
ପ୍ରୋପ୍ରାଇଟରୀ ଯେଉଁ ରହିଲା ଆଉ କ୍ଲାଇଣ୍ଟ ଯେଉଁଟା ପବ୍ଲିକ୍ ରହିଲା, ସେଇ ଜିନିଷ ଦେଖିକି କେତେ କାହାର ପୋଜିସନ୍ ଅଛି, ସେଇ ଜିନିଷ ଦେଖିକି ମୁଁ ଆପଣଙ୍କୁ ଯାହା ଜଣାଉଛି। ତ ବର୍ତ୍ତମାନ ଆମେ ଟିକେ ଦେଖିଦେବା FIIs ଆଉ DIIs ଯେଉଁ ସେଲିଂ ଯେଉଁ ତାଙ୍କର କରିଛନ୍ତି, କ'ଣ କରିଛନ୍ତି। 10 ତାରିଖ ଦେଖନ୍ତୁ, DIIs ଫ୍ୟୁଚରରେ ଆପଣଙ୍କର 1000 କରୋଡ଼, ଅପସନ୍ରେ ଆପଣଙ୍କର 468 କରୋଡ଼। ଆଉ ତାଙ୍କ ପାଖରେ ନାହିଁ, ବିକିବେ କୁଆଡ଼ୁ? ତ ଜିନିଷ ହେଲା ସେଇଟା। ଆଉ ଆପଣଙ୍କର ଇଣ୍ଡିଆ ଭିକ୍ସ ମଧ୍ୟ 14.91 ଅଛି। ଇଣ୍ଡିଆ ଭିକ୍ସ ବିଷୟରେ ମୁଁ ବୁଝେଇ ଦେଇଛି, ତା ଭୋଲାଟାଇଲ୍କୁ ଦେଖାଏ ମାର୍କେଟର। ତ ସେଇ ଜିନିଷଟା ଆପଣ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରିବେ, ଡିଟେଲ୍ ଅଲରେଡ଼ି ମୁଁ ବୁଝେଇ ଦେଇଛି। ତ ଠିକ୍ ଅଛି, ବର୍ତ୍ତମାନ FIIsର ପୋଜିସନ୍ କମିଗଲାଣି। ତ ବର୍ତ୍ତମାନ ଆମେ ଟିକେ ଆସିବା, ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଲ୍ଡ ଆଉ ସିଲଭରର ତାର। ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ, ଗୋଲ୍ଡ ସିଲଭର ଦେଖିଲା ବେଳକୁ ଗୋଟେ ଜିନିଷ ଆସିଗଲା, crude oil, Brent, natural gas, ଆପଣଙ୍କର ହିଟିଂ ଅଏଲ୍, ଗ୍ୟାସ୍ ଲାଇନ୍, ଏଇସବୁ ଜିନିଷ ସବୁ ପ୍ଲସ୍ରେ ଅଛି। ଆଉ TTF gas, UK gas, ଏଗୁଡ଼ା ସବୁ ପ୍ଲସ୍ରେ ଅଛି। ତ ୟୁରାନିୟମ୍, ପ୍ରୋପେନ୍, ମେଥିଲିନ୍ ସବୁ, ପ୍ରୋପେନ୍ଟା ଟିକେ ମାଇନସ୍ ଅଛି, ଆପଣ ଏଠି ଦେଖିପାରୁଥିବେ। ମେଥିଲିନ୍, ୟୁରାଲ୍ସ ଅଏଲ୍ ପ୍ଲସ୍ ଅଛି। ତ OLI ETF ଯେଉଁ ଆମର ଅଛି, OIL OILI ETF ଯେଉଁ ଅଛି, ଯେଉଁ ଖସିକି ରହିଛି, ତ ଚାନ୍ସେସ୍ ଅଛି ବର୍ତ୍ତମାନ ଟିକେ ଉପରକୁ ଉଠିବା ପାଇଁ। ତ ସେଇ ଟପିକକୁ ମୁଁ ଯାଉନି, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଯେଉଁମାନଙ୍କର ବି ଗୋଲ୍ଡ ଆଉ ସିଲଭର ଲଙ୍ଗ ଟର୍ମରେ ଅଛି, ବର୍ଷେ ଦେଢ଼ ବର୍ଷ ହେଇଗଲା ଯେଉଁମାନଙ୍କର ଅଛି, ସେମାନେ ନିହାତି ପ୍ଲସ୍ରେ ତାଙ୍କର ଥିବ ଯଦି ETFରେ ଟ୍ରେଡ଼ିଂ କରୁଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ। ଅଲଗା ଯଦି ଆପଣ କରୁଛନ୍ତି, ତାହେଲେ କହିପାରିବିନି। ଗୋଲ୍ଡ ଫ୍ୟୁଚର ବର୍ତ୍ତମାନ 26,094 ପ୍ଲସ୍ରେ 24ରେ ଚାଲିଛି। ନାଇଁ, ଆଜି ଦେଖନ୍ତୁ 92%, ଏଇଟା 1.54% ବର୍ତ୍ତମାନ ସୁଦ୍ଧା ଚାଲିଛି ଗୋଲ୍ଡ ସିଲଭର ଦୁଇଟା ସାରା। ତ ଯେଉଁ ମୁଁ କହିବା କଥା ଯେ ବର୍ତ୍ତମାନ ହେଉଛି ଆମେରିକାର ଯେଉଁ ଟ୍ରମ୍ପ ସାର୍ ନ ଆସିଲା ପର୍ଯ୍ୟନ୍ତ, 20 ତାରିଖ ମାର୍କେଟ ଆସିଲା ପରେ ମାର୍କେଟ ନିହାତି ଟିକେ ଅପ୍କୁ ଯିବ। କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ଷ୍ଟେଟମେଣ୍ଟ ତ ବର୍ତ୍ତମାନ ସୁଦ୍ଧା କ୍ଲିଅର ନାହିଁ। ଆଉ ମାର୍କେଟ ବଟମ୍ ବନେଇକି ପ୍ରାୟ ଉପରକୁ ଉଠିପାରେ ପ୍ରାୟ। କ'ଣ ପାଇଁ ଷ୍ଟକ୍ ମାର୍କେଟ କଥା କହିହେବନି, କ'ଣ ହେବ କେତେବେଳେ ସେ ଜିନିଷ କେହି ଗ୍ୟାରେଣ୍ଟି ବି କହିପାରିବେନି। ଯିଏ କହୁଛି ସିଏ ମିଛ କହୁଛି। ଖାଲି ଆମେ ଡାଟା ଦେଖିକି ଆନାଲାଇଜ୍ କରିବା ଆଉ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବା। ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି, ସବୁବେଳେ ବୁଝାଉଛି। ଷ୍ଟକ୍ ମାର୍କେଟରେ କୌଣସି ଜିନିଷ ଗ୍ୟାରେଣ୍ଟି ନାହିଁ, କେହି କହିପାରିବେନି କେତେବେଳେ ବଟମ୍ ହେବ, କେତେବେଳେ ଅପ୍ ଯିବ, କେତେବେଳେ ଏଇଠି ପ୍ରଫିଟ୍ ବୁକିଂ କରି କେତେବେଳେ ତଳକୁ ଆସିବ, ସେଇ ଜିନିଷ କେହି କହିପାରିବେନି। ଯିଏ କହିବ ସେ ମିଛ କହୁଛି। ଓନ୍ଲି ଆନାଲାଇଜ୍ କରିକି ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିଥାଉ ଯେ ହଁ, ଏଇ ପର୍ଯ୍ୟନ୍ତ ଆସିଲା ବା ସେଇଠି ଆମେ ବୁକ୍ କରିଦେବା, ମୋର ଏଇ ତଳକୁ ଆସିବ, ଏଇଠି ମୁଁ ବାଇ କରିଦେବି, ଏଇଠି ଯଦି ତଳକୁ ଆସିଲା, ମୋର ଯେଉଁ ନିୟମ ରଖିଛି 3, 5, 10, 15, ସେଇ ନିୟମ ହିସାବରେ ମୁଁ ଚାଲିବି। ତ ଠିକ୍ ଅଛି, ଗୋଲ୍ଡ ସିଲଭର ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ଆପଣଙ୍କର ଭଲ ବର୍ତ୍ତମାନ ସୁଦ୍ଧା ମାର୍କେଟ ବଢ଼ି ଚାଲିଛି। ତ ଯେଉଁମାନଙ୍କର ଗୋଲ୍ଡ ସିଲଭର ଅଛି, ଯେଉଁ ଇନଭେଷ୍ଟ କରିଛନ୍ତି, ଯେଉଁ ମୁଁ ବତେଇଛି ଆପଣଙ୍କୁ, ଆପଣଙ୍କ ପୋର୍ଟଫୋଲିଓ କେମିତି ମ୍ୟାନେଜ୍ କରିବେ, ତ ଏଜୁକେସନ୍ ହିସାବରେ ବତେଇଛି। ତ ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ତାପରେ ମଧ୍ୟ କରିଥିବେ ସେଇ ଜିନିଷକୁ। ତ ସେଇଟା ହେଲା କଥା, ନିହାତି ପ୍ଲସ୍ରେ ଥିବ। ଆଉ ଯଦି ବି ଯାଇଥିବ ମାଇନସ୍, ନିଫ୍ଟି 50 26,000ରୁ ଆପଣଙ୍କର ପଳେଇ ଆସିଲାଣି, ଦେଖିଦେବା ଆଉଥରେ, 26,000ରୁ ଆପଣଙ୍କର ପଳେଇ ଆସିଛି 23,000କୁ। ମାନେ ଭାବନ୍ତୁ, 3000 ପଏଣ୍ଟ ପାଖାପାଖି ଆପଣଙ୍କର ଖସିଗଲାଣି। FIIs ତାର ପୁରା କଳ ବଳ କୌଶଳ ଲଗେଇ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାର୍କେଟ ଖସେଇନି। ତ FIIs, DIIs ଆଉ ପ୍ରୋ ଆଉ ପବ୍ଲିକର ଆମେ ପୋଜିସନ୍ ଟିକେ ଜାଣିବା, ଯେଉଁ ଜିନିଷଟା ମୁଁ ସବୁବେଳେ ଦେଖିବା ପାଇଁ ଚାହେଁ ଆଉ ବତେଇ ଦିଏ ମଧ୍ୟ କ'ଣ ହେଇଛି କ'ଣ ନାହିଁ, ଆଉ କେମିତି କାଢ଼ିବେ ସେଇ ଜିନିଷ ମଧ୍ୟ ବତେଇ ଦେଇଛି ଆପଣଙ୍କୁ। ଯଦି ଦେଖିନାହାନ୍ତି, ଯାଇକି ଦେଖିବେ ଆପଣ। ଆପଣ ଏଇଠି ଇଣ୍ଡେକ୍ସ, ଗୋଟେ ମିନିଟ୍, ଆପଣଙ୍କର ଏଇଠି ଇଣ୍ଡେକ୍ସ ରହିଲା, ଠିକ୍ ଅଛି, ଇଣ୍ଡେକ୍ସ ରହିଲା। ଇଣ୍ଡେକ୍ସ ପରେ FIIs, FIIs ଆପଣଙ୍କର ତାର ରହିଲା 15.86%। ତାର 15.86, ଆଜି ବିକିଛି -0.31% ମାତ୍ର ବିକିଛି। ମାନେ କେତେ କମ୍ ବିକିଛି ଆପଣ ଦେଖନ୍ତୁ। ତାପରେ ତା ପାଖରେ ଆଉ କିଛି ନାହିଁ, 15 ଅଛି। ଯଦି ସିଙ୍ଗଲ ଡିଜିଟ୍କୁ ଆସିଯିବ, ତାହେଲେ ଆହୁରି ବହୁତ ଭଲ କଥା। ତାପରେ ଆମର ରହିଲା କିଏ? DIIs, ଯେଉଁଟା ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର, ଠିକ୍ ଅଛି। DIIs ତାର ଅଛି 49.56, 49.56 ଅଛି। ସିଏ ଆଜି +0.16 ତାର ପୋଜିସନ୍ ବଢ଼େଇଛି। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଯେଉଁଗୁଡ଼ା ମୁଁ କହିଛି ବଡ଼ ପ୍ଲେୟାର। ତାପରେ ଆଇଲା ପ୍ରପୋଟରୀ। ପ୍ରପୋଟରୀ ଆଜି କ'ଣ କରିଛି? ତାର 41.76, ସିଏ ଆଜି -3.65% ଆପଣଙ୍କର ବିକିଛି। ତାପରେ ଆଉ ରହିଲା ଆମର ପବ୍ଲିକ। ଆପଣ ପବ୍ଲିକ ରହିଲା, ପବ୍ଲିକ ଯେଉଁ ରହିଲା ତାଙ୍କର ମାନେ ଆମମାନଙ୍କର ପୋଜିସନ୍ ଯେଉଁ ରହିଛି 71.64 ଆଉ +1.49% ଆମର ବର୍ତ୍ତମାନ ବାଇଙ୍ଗ ଅଛି। ତ ଜିନିଷ ହେଲା, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବତେଇଲି, ଏଇଠୁ ଆପଣ ବୁଝିପାରୁଥିବେ FIIs ପାଖରେ ଆଉ କିଛି ନାହିଁ। ଯଦି ବି ବିକିଲା, ସେ ଯଦି ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଲା, ତ ଆମ ପାଇଁ ଭଲ ମୌକା ଅଛି। ମାର୍କେଟ ନିହାତି ଗୋଟେ ବୁମ୍ ଦେବ। ତ କେତେବେଳେ ଦେବ, କେଉଁ ସେକ୍ଟର ଦେବ, ସିଏ ଅଲଗା କଥା। କିନ୍ତୁ ବ୍ୟାଙ୍କିଙ୍ଗ ସେକ୍ଟର ଯେହେତୁ ଗୋଟେ ବର୍ଷ ହେଲା ରିଟର୍ନ ଦେଇନି, ତ ସିଏ ଚାନ୍ସେସ୍ ଅଛି। ତ ସେଇ ଉପରେ ମୁଁ ଭିଡ଼ିଓ ନିହାତି ନେଇକି ଆଇବି, ଡାଟା ଯାହା କହୁଛି। ତ ବର୍ତ୍ତମାନ ଯେଉଁ ଆମର ସୋମବାର ଯେଉଁ ମାର୍କେଟ ଖୋଲିବ, କାଲି ତ ଶନିବାର ଗୋଟେ, ଆଉ କାଲି ଶନିବାର ମାର୍କେଟ ବନ୍ଦ ରହିବ, ରବିବାର ମାର୍କେଟ ବନ୍ଦ ରହିବ, ସୋମବାର ମାର୍କେଟ ବନ୍ଦ ରହିବ। ତ 10 ଦିନ 12 ଦିନ ଆପଣ ଟିକେ ପେନିକ୍ ଯେଉଁ ଡର ସ୍ଥିତି ଅଛି, ତ ସେଇଟା ରୁହନ୍ତୁ। ବର୍ତ୍ତମାନ ଯେଉଁ ମାର୍କେଟ ଆଉ ଟିକେ ଖସିଯିବ ଯଦି, ଆହୁରି ମଜା ହେବ। 23,000, ଗୋଟେ ମିନିଟ୍ ମୁଁ ଦେଖିଦିଏ। ଆମର ମାର୍କେଟ ଏଇଠି ଆସିଛି 23,440। ତ 22,000, 22,800, 22,800 ପର୍ଯ୍ୟନ୍ତ ଯଦି ସେ ଖସେଇ ଦିଏ, ତାହେଲେ ଭଲ ପୋଜିସନ୍ ବନେଇବାର, ମାନେ ବାଇଙ୍ଗ କରିବାର ମୋ ପାଇଁ ଭଲ ସୁବିଧା। ଆପଣଙ୍କୁ ତ ମୁଁ କହିପାରିବିନି। ତାପରେ ଗୋଟେ କଥା କହୁଛି ଆପଣଙ୍କୁ, ଯେମିତି ଗୋଟେ ଆର୍ମି ବାଲା, ତା ପାଖରେ ଯେତେବେଳେ ଗୁଳି ଥାଏ, ବୋମା ଥାଏ, ସିଏ କେଉଁଠି କେତେବେଳେ ଫଟେଇବ, କ'ଣ କରିବ, ତାକୁ ଯେମିତି ଜଣାଥାଏ, ଗୋଟେ ଟ୍ରେଡ଼ର ସିଏ ଯଦି ସୁଇଙ୍ଗ କରୁଛି, ଆପଣଙ୍କର ସୁଇଙ୍ଗ କରୁଛି, ତାହେଲେ ସେ ଯଦି ବଟମ୍ କେତେବେଳେ ହେବ, ମାନେ ମାର୍କେଟ କେତେବେଳେ ତଳକୁ ଯିବ, କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ ଯିବ, କେତେବେଳେ ଉପରକୁ ଯିବ, ଏଇ ଜିନିଷଟା ଯଦି ସେ ଧରିପାରିଲା, ତାହେଲେ ସିଏ କେଉଁ ନିୟମ ହିସାବରେ ଚାଲିବ, ସେଇଟା ହେଉଛି ତାର ଟେକ୍ନିକ୍। ସେ ସେଇ ଜିନିଷଟାକୁ ୟୁଜ୍ କରିକି ଭଲ ପଇସା ଜେନେରେଟ୍ କରିବ। ଯେଉଁଟା ମୁଁ କହିଲି, ଏଫ୍ଡିରୁ ଭଲ ପଇସା ସେ ରିଟର୍ଣ୍ଣ କରିବ। ବ୍ୟାଙ୍କରେ ଯେଉଁ ପଇସା ରହୁଛି, ତାଠୁ ଷ୍ଟକ୍ ମାର୍କେଟରେ ଆପଣଙ୍କର ଇଟିଏଫ୍ରେ, ଇଣ୍ଡେକ୍ସରେ ଯେଉଁ ପୋଜିସନ୍ ବନେଇକି ଭଲ ରିଟର୍ଣ୍ଣ ଜେନେରେଟ୍ କରିହେବ। ତ ମୁଁ କରୁଛି, ଆପଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ଆପଣ ନିଜେ ସ୍ୱାଧୀନ ଆଉ ଆପଣଙ୍କର ନିଜର ଦିମାଗ ଅଛି। ତ ମୁଁ କହିଦେଉଛି, କେବେ ବି ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ। ମୋ କଥାରେ ପଡ଼ିକି ମୁଁ କହୁଛି ବୋଲି କି ମୋ ଭ୍ୟୁଜ୍ ପାଇବା ପାଇଁ ଆପଣଙ୍କୁ ସବୁ ମାନେ ମିଛ କହୁଛି, ସେମିତି ନାହିଁ। ସବୁ NSE ସାଇଟ୍ରୁ ଦେଖାଉଛି, ଯାହା ଡାଟା ଅଛି ସବୁ ଆପଣଙ୍କୁ। ଯେତେ ଭିଡ଼ିଓ ମୋର ଅଛି ଆପଣ ଦେଖିବେ, କୌଣସି PPT କି କୌଣସି ଏଡ଼ିଟିଂ ମୁଁ କରେନି। ସବୁ NSE ସାଇଟ୍ରୁ ଆଉ ସବୁ ଗୁଗୁଲରୁ ସର୍ଚ୍ଚ କରିକି ଦେଖାଉଛି, ଯେଉଁଟାକି ଆପଣ ନିଜେ ରିସର୍ଚ୍ଚ କରିକି ନିଜେ ଜାଣିପାରିବେ। ତ ଧୀରେ ଧୀରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ମାନେ ହଡ଼ବଡ଼େଇକି ଆପଣ ମାର୍କେଟକୁ ଆସିବା ଦରକାର ନାହିଁ। ପ୍ରଥମ ଯେମିତି କହିଲି, ଆପଣ ମାଇଣ୍ଡ ନିହାତି ଲଗେଇବେ, ତାପରେ ମାର୍କେଟକୁ ଆସିବେ, ତାପରେ ମନି ଲଗେଇବେ। ତ ଏଇସବୁ ଜିନିଷ ମୁଁ ଓଡ଼ିଆ ଭାଷାରେ ବୁଝେଇବାର କାରଣ ହେଉଛି, ଆପଣ ନିଜେ ଜାଣିକି ନିଜେ ରିସର୍ଚ୍ଚ କରନ୍ତୁ। ପଇସା କାହାକୁ ଦେଇକି ଆପଣ ନିଶ୍ଚିନ୍ତା ହେଇକି ରୁହନ୍ତୁନି। ଆପଣଙ୍କ ପାଖରେ ନିଜେ ପଇସା ରଖନ୍ତୁ ଆଉ ନିଜେ ତାର ତଦାରଖ କରନ୍ତୁ ଯେ ପଇସା ମୋର ବଢ଼ୁଛି, କମୁଛି, କ'ଣ କରୁଛି, କ'ଣ ନାହିଁ, ନିଜେ ତାର ତଦାରଖ କରନ୍ତୁ। ତ ବର୍ତ୍ତମାନ FIIs, DIIs, public ଆଉ ପ୍ରୋର ପୋଜିସନ୍ ମୁଁ ଦେଇଦେଲି। ଆଉ ଯେଉଁ OLI ETFର ବି ଆପଣଙ୍କୁ ଦେଖେଇଲି, ଭଲ ଦେଖୁ ଦେଖୁ ସାମ୍ନାକୁ ଆସିଗଲା। ନହେଲେ ତ ମୁଁ ଆପଣଙ୍କୁ ଗୋଲ୍ଡ, ସିଲଭର ଫ୍ୟୁଚର ଦେଖାଉଥିଲି ଯେ ବର୍ତ୍ତମାନ କେତେ ବଢ଼ିଛି, କେତେ କ'ଣ। ତ OLI ETFର ବି ଚାନ୍ସେସ୍ ଅଛି ବର୍ତ୍ତମାନ, ଯେହେତୁ ଗ୍ରୀନ୍ ଦେଖେଇଲାଣି, କିଛିଟା ରିଟର୍ନ ଦେବ। ତାପରେ ବ୍ୟାଙ୍କ ବିଜ୍ର ଯେଉଁ ଭିଡ଼ିଓ ମୁଁ କହିଲି, ନିଫ୍ଟି ବ୍ୟାଙ୍କର ଯେଉଁ ରିଟର୍ନ ଗୋଟେ ବର୍ଷ ହେଲା ଦେଇନି, ତ ବର୍ତ୍ତମାନ ତାର ଯେଉଁ ଚାନ୍ସେସ୍ ଅଛି। ଆଜି ବି ବ୍ୟାଙ୍କ ନିଫ୍ଟି ଦେଖିଦେବା। ବ୍ୟାଙ୍କ ନିଫ୍ଟି ଆଜି ବି ଡାଉନରେ ଥିଲା। ବ୍ୟାଙ୍କ ନିଫ୍ଟି, ନିଫ୍ଟି ବ୍ୟାଙ୍କ ଦେଖିଦେବା ଆଜି। ନିଫ୍ଟି ବ୍ୟାଙ୍କ 700 ପଏଣ୍ଟ ଆପଣଙ୍କର ଆଜି 731 ପଏଣ୍ଟ ଆଜି ଡାଉନ୍ ଯାଇଛି। ଏଇଠି ଦେଖିପାରୁଥିବେ ଆପଣ, ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। 1.48% ଆଜି ଡାଉନ୍ ଯାଇଛି, 731 ପଏଣ୍ଟ ଆପଣଙ୍କର, 731.10 ଟୁଡେ ଡାଉନ୍ ଯାଇଛି। ତ ୟାର ଦେଖନ୍ତୁ ଆପଣ କେତେ ତଳକୁ ଖସିଛି ପୁରା।
ଗୋଟେ ଲାଇନରେ ଖସିକି ଯାଇଛି। କିଛି ଏଇଠି ଆପଣଙ୍କର ବାଉନ୍ସ ବ୍ୟାକ୍ କରିଥିଲା, ପୁଣି ଆଉଥରେ ଡାଉନ୍ ହେଇକି ଆଉ ଟିକେ ବାଉନ୍ସ ବ୍ୟାକ୍ କରିଛି। ତ ଠିକ୍ ଅଛି, ବ୍ୟାଙ୍କ ନିଫ୍ଟି ବି ସେମିତି କିଛି ନାହିଁ। ବ୍ୟାଙ୍କ ନିଫ୍ଟି ଆପଣଙ୍କର 1000, 2000, 1500, 500, 700 ପଏଣ୍ଟ ତାର ନର୍ମାଲ। ଆପଣଙ୍କର 1000, 2000 ପଏଣ୍ଟ ଗୋଟେ ଦିନରେ ସେ ଉପର ତଳ ଅପ୍ ଡାଉନ୍ ହୁଏ। ତେଣୁ ସୁଇଙ୍ଗ କରିବା ପାଇଁ ଭଲ। ତ ବ୍ୟାଙ୍କର ବି ସେମିତି ଅଛି। ବ୍ୟାଙ୍କ ନିଫ୍ଟି ବ୍ୟାଙ୍କକୁ ଆମେ ବ୍ୟାଙ୍କ ବିଜ୍ ମାଧ୍ୟମରେ କଭର କରୁଛେ। ଆଉ ଭଲ୍ୟୁମ୍ ଜିନିଷଟା ଆପଣଙ୍କୁ ବୁଝେଇଛି, ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଶିଖଉଛି, ସବୁ ବେସିକ୍ ଜିନିଷ ତଳୁ। ମାନେ ଆପଣଙ୍କୁ ଯେମିତି କହିଲି ଯେ ମାର୍କେଟରେ ଆସିଛନ୍ତି ମାନେ ସବୁ ଜିନିଷ ପ୍ରଥମ ଶିଖନ୍ତୁ। ଶିଖିକି ମୋ କହିବା କଥା, ଆପଣ ଇଣ୍ଡାଇସେସ୍କୁ ଯେଉଁ କଭର କରୁଛି ETF, ଇଟିଏଫ୍ରେ ହିଁ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଇଟା ଏଜୁକେସନ୍ ହିସାବରେ ବନାଉଛି ଆଉ ଆପଣ ଏଜୁକେସନ୍ ହିସାବରେ ହିଁ ୟାକୁ ଗ୍ରହଣ କରିବେ। କେବେ ବି କୌଣସି ଇନଭେଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହୁନି। ତ ଠିକ୍ ଅଛି, ମୋଟାମୋଟି ଯେଉଁଟା ମୁଁ କରୁଛି, ମୋ ସଫରରେ ମୁଁ ଚାଲିଛି, କେମିତି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବି। ତ ଆଶା କରୁଛି ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଦେଶୀ ଭାଷାରେ ଯେଉଁ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନେ ବି ଟ୍ରେଡ଼ିଂ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ନିହାତି ସେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଆପଣଙ୍କର ଭୟ ଅଛି, ଡର ଅଛି, ମାର୍କେଟ ତଳକୁ ଖସୁଛି କି କ'ଣ, ମୋତେ ନିହାତି କ୍ୱେଶ୍ଚନ୍ କରନ୍ତୁ, ମୁଁ ତାର ଆନ୍ସର୍ ନିହାତି ଦେବି ଆପଣଙ୍କୁ। ଆଉ କେବଳ ଆପଣଙ୍କୁ କହି ରଖୁଛି ଗୋଟେ କଥା, କେବଳ ଇଟିଏଫ୍ ବିଷୟରେ ହିଁ ମୋତେ ପଚାରିବେ। କ'ଣ ପାଇଁ ସବୁ ଜିନିଷରେ ମୁଁ ଏକ୍ସପର୍ଟ ନୁହେଁ, ଗୋଟେ ଜିନିଷରେ ଏକ୍ସପର୍ଟ। ଆଉ ଆର ଜିନିଷ ମୁଁ କରିଛି, ଏମିତି ନାହିଁ କି ଅପସନ୍ ଚେନ୍ କି ଇଣ୍ଟ୍ରାଡେ ଏଇ ଜିନିଷ କରିନି ବୋଲି ନାହିଁ, କରିଛି ମୁଁ। ଜାପାନୀ କ୍ୟାଣ୍ଡେଲ୍ ଇଏ ସବୁ ଜିନିଷ ବି ମୁଁ ଜାଣିଛି, କିନ୍ତୁ ସେସବୁ ନାହିଁ। ଆମର ଯେଉଁ ନିୟମ ମୁଁ ବତେଇଛି, ସେଇ ନିୟମରେ ଚାଲିବେ। 64 ପ୍ରକାର ଜିନିଷ ଶିଖିକି କିଛି ଫାଇଦା ନାହିଁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଗୋଟେ ଜିନିଷ ଶିଖିବା, ସେଇ ଗୋଟେ ଜିନିଷରୁ ଆମେ କେମିତି ସବୁବେଳେ ପ୍ରଫିଟ୍ ବୁକିଂ କରିଚାଲିବା, ସେଇ ଜିନିଷ ହେଲା କଥା। ଆମର ମେନ୍ ଉଦ୍ଦେଶ୍ୟ ମାର୍କେଟରୁ ପ୍ରଫିଟ୍ ଆଣିବା। ତ ସେଇଟା ହେଲା କଥା। ଠିକ୍ ଅଛି, ଭିଡ଼ିଓ ତ ଜାଣିଛନ୍ତି ଲମ୍ବା ହେଇଯାଉଛି, ଡାଟା ଦେଖଉ ଦେଖଉ ଆଉ ବେଶୀ ଭାଷଣ ମାରୁ ମାରୁ ଆପଣ ଭାଷଣ କହିପାରନ୍ତି, କିନ୍ତୁ ଏଇ ଜିନିଷଟା ହେଉଛି ଆପଣଙ୍କୁ ଶିଖେଇବା ପାଇଁ ମୋତେ ସେତିକି କହିବା ପାଇଁ ପଡ଼ିବ। ଯଦି ସେତିକି ନ କହିବି, ତାହେଲେ ଆପଣ ଜିନିଷଟା ଭଲସେ ବୁଝିପାରିବେନି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ଠିକ୍ ରହୁ, ଯାହାଫଳରେ କି ଆପଣ ଫାଇନାନ୍ସିଆଲି ଠିକ୍ ରୁହନ୍ତୁ ଆଉ ମଜବୁତ ରୁହନ୍ତୁ ଆଉ ମାର୍କେଟକୁ ଆସନ୍ତୁ, କିଛି ଦୁଇ ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରନ୍ତୁ। କିନ୍ତୁ ମୁଁ କହିଛି ବୋଲି ଆପଣ ଆସିବେନି, ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆସିବେ। ଆଉ କେବଳ ଏଇଟା ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ମୁଁ କେବଳ ମୁଁ ଯେଉଁ ଜିନିଷ କରୁଛି, ଏଜୁକେସନ୍ ହିସାବରେ ଆପଣଙ୍କୁ ବତଉଛି। ଆଉ ଯେଉଁଟା ମୁଁ ବତଉଛି, ଭାବୁଛନ୍ତି ମୁଁ କରୁନି ବୋଲି, ମୁଁ କରୁଛି। ଯେତେବେଳେ ସେମିତି ସବସ୍କ୍ରାଇବର ହେଇଯିବେ, ଆପଣମାନଙ୍କ ଭଲ ପାଇବା ଆସିବ, ନିହାତି ଯେତେବେଳେ ଟେଲିଗ୍ରାମ କି ହ୍ୱାଟ୍ସଅପ୍ ଗ୍ରୁପ୍ କରିବା ଆମେ, ସେତେବେଳେ ମୁଁ ନିହାତି ମୋ ସ୍କ୍ରିନସଟ୍ ଆଉ ଆପଣଙ୍କୁ ଯେଉଁ ମୁଁ ବାଇଙ୍ଗ କଲି, ସେଲିଂ କଲି, ସେସବୁ ଜିନିଷ ଆପଣଙ୍କୁ ସେଇଥିରେ ପ୍ରୋଭାଇଡ଼ କରିବି। କ'ଣ ପାଇଁ ନା ୟୁଟ୍ୟୁବରେ ସେସବୁ ଜିନିଷ ପ୍ରୋଭାଇଡ଼ କରିହେବନି, ତାର ବହୁତ ଗାଇଡ଼ଲାଇନ୍ ଅଛି, ଆପଣ ଜାଣିଛନ୍ତି। ବର୍ତ୍ତମାନ ସେବି ବହୁତ ଷ୍ଟ୍ରିକ୍ଟ ହେଇଛି ଆଉ ଭଲ ମଧ୍ୟ, କାହାରି ପଇସା ଯେମିତି ନ ବୁଡ଼ୁ। ଆମ ସାଧାରଣ ଯେଉଁ ରିଟେଲର ଅଛନ୍ତି, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିଦେବେ ଓଡ଼ିଆ ଭାଷାରେ, ସବୁ ଓଡ଼ିଆ ଭାଷାରେ, କୌଣସି ହିନ୍ଦୀ କି ଇଂଲିଶ ନାହିଁ, ଓଡ଼ିଆରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବୁଝନ୍ତୁ। ଆଉ ଧୀରେ ଧୀରେ ଯେଉଁମାନେ 20, 21, 22, 24 ବର୍ଷରୁ ଯେଉଁମାନେ ପଇସା କମେଇଲେଣି, ଟିକେ ଟିକେ ଆସନ୍ତୁ, ମାର୍କେଟ ଉପରକୁ ଆସନ୍ତୁ, ଆପଣ ଟିକେ ଟିକେ ନଲେଜ ରଖନ୍ତୁ। ଆଉ ଏଇଟା ବହୁତ ଭଲ ଜିନିଷ, କିନ୍ତୁ ବୋରିଂ ଟପିକ୍, ବୋରିଂ ସବଜେକ୍ଟ। ଆଉ ବୁଝିଛନ୍ତି ଯଦି ଥରେ, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଯେହେତୁ ପଇସା ବନିବ, ମାନେ ଶୋଇକି ଆପଣ ପଇସା ବନେଇବେ, ନିହାତି ଆପଣଙ୍କୁ ମଜା ଲାଗିବ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓକୁ ମୁଁ ନେଇକି ଆସିବି, ଆଉ ସେଇ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଆଉ ଭଲସେ ଚେଷ୍ଟା କରିବି ବୁଝେଇବା ପାଇଁ। କେବଳ NSE site ଆଉ ଗୁଗୁଲରୁ ହିଁ, କୌଣସି ଏଡ଼ିଟିଂ କି PPT ନାହିଁ। ଠିକ୍ ଅଛି, ରହୁଛି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଧନ୍ୟବାଦ।